डायरेक्टर कोई भी हो, फिल्म कोई भी हो, उसके काम के साथ इंटरफेयर करेंगे, फिल्म की स्क्रीन प्ले भी चेंज करेंगे, फिल्म के डायलॉग भी चेंज करेंगे और फिल्म में डांस के जो स्टेप्स है वो भी सलमान खान तय करेंगे।
इंटरफेयर नहीं करता सर, मैं मदद करता हूँ, मैं कंट्रीब्यूट करता हूँ।
ବାପା ହେବାକୁ ଚାହୁଁଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ। ଏକଥା ଆମେ କହୁନୁ, ଦବଙ୍ଗ ଖାନ ନିଜେ କହିଛନ୍ତି। ନିକଟରେ ରଜତ ଶର୍ମାଙ୍କ ଶୋ ଆପ୍ କି ଅଦାଲତରେ ସଲମାନ ଖାନ ଅତିଥି ଭାବେ ଯୋଗ ଦେଇଥିଲେ, ଯେଉଁଥିରେ ଭାଇଜାନ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ପ୍ରକାଶ କରିଛନ୍ତି। ଯେତେବେଳେ ହୋଷ୍ଟ ଭାଇଜାନଙ୍କ ପ୍ରେମ ସମ୍ପର୍କକୁ ନେଇ ପଚାରିଥିଲେ, ସେ ଉତ୍ତର ଦେଇଥିଲେ, "ମୁଁ ପ୍ରେମରେ ଭାଗ୍ୟଶାଳୀ ସାର୍। ଆଜିକାଲି ତୁମର ଜାନ୍ କିଏ ବୋଲି ପଚାରିବାରୁ ସଲମାନ କହିଥିଲେ, ମୁଁ ଆଜିକାଲି କେବଳ ଭାଇ। ମୁଁ ଚାହୁଁଥିବା ବ୍ୟକ୍ତି ମୋତେ ଜାନ୍ ବୋଲି କହିବା ଉଚିତ, କିନ୍ତୁ ସେ ମୋତେ ଭାଇ କହୁଛନ୍ତି। ଏଥିରେ ମୁଁ କ'ଣ କରିବି?
सर, सिर्फ भाई हूँ आजकल मैं, सिर्फ भाई हूँ। जिनको चाहता था कि वो जान बुलाएं, वो आजकल भाई बुला रही है मुझे, तो मैं क्या करूँ?
ଏହା ସହ ସଲମାନଙ୍କ ବିବାହ ସମ୍ବନ୍ଧୀୟ ପ୍ରଶ୍ନ ପଚରାଯାଇଥିଲା। ଉତ୍ତରରେ ଭାଇଜାନ କହିଥିଲେ, ପତ୍ନୀ ପାଇଁ ନୁହେଁ ବରଂ ପିଲା ପାଇଁ ଯୋଜନା କରିଥିଲି, କିନ୍ତୁ ଭାରତର ନିୟମ ଅନୁଯାୟୀ ଏହା ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବା କ'ଣ କରିବା ଉଚିତ।
अभी सर क्या बोलूं, वो तो प्लान था, बहू का नहीं था, बच्चे का था, लेकिन अब वो लॉ के हिसाब से वो तो हिंदुस्तान में हो नहीं सकता, तो अब देखेंगे सर क्या करें, क्या करें, कैसे।
ସେ ଏହା ମଧ୍ୟ କହିଥିଲେ ଯେ କରଣ ଜୋହର ଦୁଇଟି ସନ୍ତାନର ପିତା। ମୁଁ ମଧ୍ୟ ଚେଷ୍ଟା କରୁଥିଲି, କିନ୍ତୁ ସେହି ନିୟମ ବୋଧହୁଏ ବଦଳି ଯାଇଛି। ତେଣୁ ବର୍ତ୍ତମାନ ଆମେ ଦେଖିବା, କାହିଁକି ନା ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ଯେତେବେଳେ ପିଲାମାନେ ଆସନ୍ତି ସେତେବେଳେ ତାଙ୍କ ମାଆମାନେ ମଧ୍ୟ ଆସନ୍ତି। ମା ସେମାନଙ୍କ ପାଇଁ ସବୁ ଭଲ ହୋଇଥାନ୍ତି। ଆମ ଘରେ ଖାଲି ମା ହିଁ ମା ଅଛନ୍ତି। ମୋ ପାଖରେ ପୁରା ଜିଲ୍ଲା ଅଛି, ପୁରା ଗାଁ ଅଛି।
सर वही मैं कोशिश कर रहा था सर, लेकिन वो लॉ शायद चेंज हो गया है, तो अब देखें सर। सर बच्चों का बड़ा शौक है सर मुझे, I love kids, लेकिन किड्स जब आते हैं तो माँ भी आती है सर। माँ उनके लिए बहुत अच्छी है सर, लेकिन हमारे घर में माँ ही माँ पड़ी है सर। हमारे पास पूरा ज़िला है, पूरा गांव है, वो उनका अच्छा ख्याल रख लेंगी, लेकिन उनकी माँ जो रियल माँ होगी वो मेरी पत्नी होगी सर।
ଯେତେବେଳେ ଭାଇଜାନ ଏହି ଉତ୍ତର ଦେଇଥିଲେ, ସେଠାରେ ଉପସ୍ଥିତ ଥିବା ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, mobile news 24x7।